ତୁ କ୍ଷମା କରିଦେ ମା, ମୁଁ ତୋ ପାଇଁ କିଛି ହେଲେ କରିପାରିଲିନି। ତୋର ଏମିତି ଅବସ୍ଥାରେ ତତେ ମୁଁ ହେଲ୍ପ କରିବା ବଦଳରେ ଏତେ କଷ୍ଟରେ ଦେଖୁଛି। ତତେ ଏମିତି ଅବସ୍ଥାରେ ଦେଖିବା ଆଗରୁ ମୋର ତ ମରିଯିବ।
ମରିବେ ତ ତମ ଶତ୍ରୁମାନେ ମମ୍। ଆଉ ତମେ ଯଦି ଏମିତି କଥା କେବେ କହିଥିବ ମୋ ସାମ୍ନାରେ ନା, ତାହେଲେ ଏ ଚିକି ବହୁତ ମାଇଣ୍ଡ କରିବ। ପ୍ଲିଜ୍ ମମ୍, ପ୍ଲିଜ୍, ତମେ ଆଗ କାନ୍ଦ ବନ୍ଦ କର। ତମେ ଯେତିକି ମୋ ପାଇଁ କରିଛ, କ'ଣ ସେତିକି କମ୍ ଅଛି କି? ତାହେଲେ ତମେ ଏମିତି କାହିଁକି କହୁଛ? ଆଉ ବାକି ରହିଲା, ତମର ଏମିତି ଅବସ୍ଥା କରୁଥିବା ଲୋକକୁ ମୁଁ ଜମା ବି ଛାଡ଼ିବିନି।
ଓ ଝାନ୍ସୀ କି ରାଣୀ, ଟିକେ ତ ରୁହ। କେତେ କ'ଣ କଥା ଅଛି। ହଁ, ତମେ ସବୁକିଛି ସଲ୍ଭ କରିଛ ମାନୁଛି, କିନ୍ତୁ ଏଇଟା ହେଉଛି କେସ୍, ଆମକୁ ଆଗ ସେ ବିଷୟରେ ଜାଣିବାକୁ ପଡ଼ିବ। ଟିକେ ରୁହ ତମେ ଏତେ।
ଶୁଣ, ତମେ ସହରର ନମ୍ବର 1 ଲୟର ହେଇପାର, କିନ୍ତୁ ଗୋଟେ ମାର ଝିଅ ହେଇପାର। ଏବେ ମୁଁ ମୋ ମମ୍ଙ୍କ ପାଇଁ ସବୁ କିଛି କରିପାରିବି। ମୁଁ ଯଦି ଆଜି ଗୋଟେ ନୂଆ ଜୀବନ ପାଇଛି, ତାହେଲେ କେବଳ ସେଇଟା ତମ ପାଇଁ। ଆଉ ମତେ ଗୋଟେ ଝିଅର କର୍ତ୍ତବ୍ୟ କରିବାକୁ ଦିଅ ମମ୍, ପ୍ଲିଜ୍।
ଆରେ ମତେ ବି ଗୋଟେ ଜ୍ୱାଇଁ ସହିତ ଗୋଟେ ଓକିଲର କର୍ତ୍ତବ୍ୟ ତ କରିବାକୁ ଦିଅ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।